ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ର ତିନି ଜଣ ବରିଷ୍ଠ ଅଧିକାରୀ ଛତିଶଗଡ଼ ଗସ୍ତ କରିବେ। ଡକ୍ଟର ରମନ ସିଂ ସରକାରର ଜଳସମ୍ପଦ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ଓ ଏହାର ଶାଖା ନଦୀ ଉପରେ ଛତିଶଗଡ଼ ନିର୍ମାଣ କରୁଥିବା ବିଭିନ୍ନ ପ୍ରକଳ୍ପର ରିପୋର୍ଟ ସଂଗ୍ରହ କରିବେ। ଏନେଇ ହୀରାକୁଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗରେ ଛତିଶଗଡ଼ ସରକାର ଓ କେନ୍ଦ୍ର ସରକାରଙ୍କ ସମାଲୋଚନା କରିଥିଲା ବିଜେଡି। ଏହାସହ ଆସନ୍ତାକାଲି ବିଜେଡି ପକ୍ଷରୁ ମହାନଦୀ ଅବବାହିକାରେ ଥିବା 15 ଜିଲ୍ଲାର ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
କେଲୋ ଡ୍ୟାମ୍ ଉପରକୁ, କେଲୋ ଗୋଟେ ଅପଷ୍ଟ୍ରିମ୍ ଗୋଟେ ଛୋଟିଆ ଟ୍ରିବ୍ୟୁଟାରୀଟେ, ସେଠି ତାଙ୍କର କ'ଣ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କମ୍ପ୍ଲିଟ୍ କରିଛନ୍ତି, ସେଇ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଗତକାଲି ଯାଇଥିଲୁ। ସେଠୁ ଆମେ ତାଙ୍କର ଯେଉଁ ଷ୍ଟୋରେଜ କାପାସିଟି, ସେମାନେ କେତେ ଏରିଆକୁ ଆମର ଇଣ୍ଟରସେପ୍ଟ କରିଛନ୍ତି, କେତେ ତାଙ୍କର ଇରିଗେସନ ଡେଭଲପମେଣ୍ଟ କରୁଛନ୍ତି, ସେ ବିଷୟରେ ଆମେ ତଥ୍ୟ କାଲି ତାଙ୍କ ପ୍ରୋଜେକ୍ଟ ବୁଲିନା ଦେଖିଲୁ। ସେମାନେ ଗତ ବର୍ଷ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛନ୍ତି ଆଉ ଇରିଗେସନ ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ତାଙ୍କର କେନାଲରେ ପାଣି ଛାଡ଼ି ନାହାନ୍ତି। It is under construction. ତେଣୁ ଆମେ ସେସବୁ ବିଷୟରେ ତଥ୍ୟ ଆଣିବା ପାଇଁ ଯାଉଛୁ ଆଣ୍ଡ is part of ରାୟପୁରକୁ ଯିବା ଗସ୍ତ ପୂର୍ବରୁ ଆମେ ପ୍ରୋଜେକ୍ଟ ଅଥରିଟି, ଆମେ ଡିଫରେଣ୍ଟ ପ୍ରୋଜେକ୍ଟ ତାଙ୍କର ଡେଫିନେଟଲି ଦେଖିବା ପାଇଁ ଚାହିଁବୁ।